ନରେନ୍ଦ୍ର ମୋଦୀଙ୍କ ମାଆଙ୍କୁ ଅପମାନ ପ୍ରତିବାଦରେ ବିକ୍ଷୋଭ। ବାରିପଦା ବିଜେପି ପକ୍ଷରୁ ରାହୁଲଙ୍କ ତୈଳଚିତ୍ର ଦାହ। ବେଶ କିଛିଦିନ ହେବ ରାହୁଲ ଗାନ୍ଧୀ ଭୋଟ ଚୋରିର ଅଭିଯୋଗ ବିଜେପି ଉପରେ ଲଦି ଚାଲିଛନ୍ତି। ସିଧାସଳଖ ନରେନ୍ଦ୍ର ମୋଦୀଙ୍କୁ ଟାର୍ଗେଟ କରୁଛନ୍ତି। ତାଙ୍କ ସାହସରେ କଂଗ୍ରେସ ନେତା ଓ କର୍ମୀ ମୋଦୀଙ୍କୁ ଗାଳିଗୁଲଜ କରିବା ସହ ସୋମବାର ମୋଦୀଙ୍କ ସ୍ୱର୍ଗତା ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଛନ୍ତି। କଂଗ୍ରେସର ଏହି ଆଭିମୁଖ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ବାରିପଦା ସହର ବିଜେପି ଶାଖା ପକ୍ଷରୁ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ଟ୍ରାଫିକ୍ ଛକ ନିକଟରେ ବିକ୍ଷୋଭ କରାଯିବା ସହ ରାହୁଲଙ୍କ ତୈଳଚିତ୍ର ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପ୍ରବକ୍ତା କବି ବିଷ୍ଣୁ ଶତପଥୀ ତଥା ସଭାପତି ହୋତା ସରୋଜିନୀ କିସ୍କୁ, ବିଜୟ କୁମାର ଦାସ, ଦେବବ୍ରତ ସାମଲ ପ୍ରମୁଖ ଅଂଶଗ୍ରହଣ କରିବା ସହ ଶତାଧିକ ଦଳୀୟ କର୍ମୀ ନରେନ୍ଦ୍ର ମୋଦୀଙ୍କ ସପକ୍ଷରେ ଏବଂ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ବିଭିନ୍ନ ଧ୍ୱନି, ବିଭିନ୍ନ ସ୍ୱର ଉତ୍ତୋଳନ କରୁଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ବଡ଼ସାହିରୁ ଅଜିତ ବାରିକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।